ଆଜି ସକାଳ 10ଟା 30 ମିନିଟ୍ରେ କୋଟଗଡ଼ ବ୍ଲକ ପରିସରରେ ଦେଖିବାକୁ ମିଳିଥିଲା ଲୋକଙ୍କ ଭିଡ଼ ମାଳମାଳ। ଅଫିସର 15ଟି ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଲୋକ ଖଣ୍ଡିଏ ଖଣ୍ଡିଏ କାଗଜ ହାତରେ ଧରି ପହଞ୍ଚିଛନ୍ତି। ବ୍ଲକ ମଧ୍ୟକୁ କଲେକ୍ଟର ଆସିବେ, ଆମେ ଅଭିଯୋଗ କରିବୁ। କଲେକ୍ଟର ଆସିଲେ, ରେଜିଷ୍ଟର ହେଲା। 162 ଜଣଙ୍କର କଲେକ୍ଟର ଅଭିଯୋଗ ରଖିଲେ, କିନ୍ତୁ ଜଣଙ୍କର ମଧ୍ୟ ସମାଧାନ ହୋଇପାରିଲା ନାହିଁ। ଲୋକଙ୍କ କହିବା କଥା, ଆମେ ଏମିତି କେତେ ଲେଖିକି ଦେଉଛୁ, କିନ୍ତୁ ଆମର କାମ ହୋଇପାରୁନାହିଁ। ଏଣୁ ନୂଆ କଲେକ୍ଟର କାଳେ ଆମ କଥା ବୁଝିପାରିବେ, ଏପରି ଆଶା ନେଇ କୋଟଗଡ଼ ଅଞ୍ଚଳବାସୀ ଅଭିଯୋଗ ଶେଷରେ କଲେକ୍ଟର ଆଶିଷ ଇଶୋର ତିନିଟି ଷ୍ଟଲ୍ ପରିଦର୍ଶନ କରି ମିଲେଟ୍ ମିଶନ, ମ୍ୟାଲେରିଆ ନିରାକରଣ ଓ ଆଇସିଡିଏସ୍ର ଏକ ଷ୍ଟଲ୍କୁ ବୁଲି ପଚାରି ବୁଝିଥିଲେ। ଶେଷରେ ଜଣେ ଭିନ୍ନକ୍ଷମକୁ ସାଇକେଲ ବଣ୍ଟା ଯାଇଥିଲା। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।